ବିଜେପିରୁ ଛିଡ଼ିଲା ପ୍ରଦୀପଙ୍କ ଲେଖା, ଜଣାପଡ଼ିଲା କାହିଁକି One Nation One Election Bill ମତଦାନରେ ନଥିଲେ ଭାଇନା। ଗେରୁଆ ବାହିନୀ ହାତ ଛାଡ଼ିଦେଲେ ଭାଇନା। ଜଣାପଡ଼ିଗଲା ବାସ୍ତବ କଥା। ବିଜେପିରୁ ଛିଡୁଛି ପ୍ରଦୀପ ବାବୁଙ୍କ ଲେଖା। ବାହାଘର ଭୋଜିକୁ ଯାଉଛନ୍ତି, ହେଲେ ସଂସଦ ଯାଉନାହାନ୍ତି। ମେନ୍ ଟାଇମ୍ରେ ବିଜେପି ହାତ ଛାଡ଼ିଲେ ଭାଇନା। 2025ରେ ପୁଣି ଗେମ୍ ଚେଞ୍ଜର ହେବେ ପ୍ରଦୀପ। ବ୍ରହ୍ମପୁର ସାଂସଦକୁ ନେଇ ବଢ଼ିଲା ଚର୍ଚ୍ଚା। ଗେରୁଆ ବାହିନୀଠାରୁ ପୁରା ଆଡ଼ଛାଡ଼ ହେଲେଣି ଭାଇନା। ପୂର୍ବରୁ ଦଳୀୟ କାର୍ଯ୍ୟକ୍ରମ କି ଦଳୀୟ ଅଫିସରେ ଦେଖା ତ ଯାଉନଥିଲେ, ଏବେ ସଂସଦ ଯିବାକୁ ମଧ୍ୟ ରାଜି ହେଉନାହାନ୍ତି ଭାଇନା। ଏମିତି ଏବେ ଚର୍ଚ୍ଚା ଚାଲିଛି। ମଙ୍ଗଳବାର ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ ମତଦାନ ସମୟରେ ବିଜେପିର 20 ସାଂସଦ ଅନୁପସ୍ଥିତ ରହିଥିବା ବେଳେ ଏଥିରେ ରହିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ନିଜ ସଂସଦୀୟ କ୍ଷେତ୍ରର ବାହାଘର ଭୋଜି ଖାଉଥିବା ପ୍ରଦୀପ ଦଳର ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନରେ ଯାଇନଥିଲେ, ତାକୁ ନେଇ ବଢୁଛି ଚର୍ଚ୍ଚା। ଦଳର ହ୍ୱିପ୍କୁ ମାନିଲେନି କି ଦିଲ୍ଲୀ ବି ଗଲେନି। ଖାଲି ସେତିକି ନୁହେଁ, ଏବେ ଶୀତ ଅଧିବେଶନରେ ବିରୋଧୀ ବିଜେପିକୁ ଘେରୁଥିବା ବେଳେ ପ୍ରଦୀପ ଆଡ଼ଛାଡ଼ ନୀତି ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଦୀପ ପାଣିଗ୍ରାହୀ କ'ଣ ସତରେ ବିଜେପି ଛାଡ଼ିଦେବେ କି ନା ଦଳର ଏହି ନିରପେକ୍ଷ କାମ କରିବେ? ଏଭଳି କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଅନ୍ୟପଟେ ନିଜ ଦଳର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ମୁଣ୍ଡରେ ରାହୁଲ ଗାନ୍ଧୀ ଫଟେଇ ଦେଇଥିବା ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଦୀପଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାର ସବୁ ସାଂସଦ ପ୍ରତାପଙ୍କୁ ଭେଟିବା ସହ ରାହୁଲ ଗାନ୍ଧୀଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କରିଥିବା ବେଳେ ପ୍ରଦୀପ କିଛି କହୁନାହାନ୍ତି। ପ୍ରଦୀପଙ୍କ ନୀରବତା ଆଉ ସେପଟେ ଗଞ୍ଜାମ ବିଜେଡିରେ ବୈଠକ ନେଇ ବଢୁଛି ଚର୍ଚ୍ଚା। କୁହାଯାଉଛି, ପ୍ରଦୀପ ପାଣିଗ୍ରାହୀ 2025ରେ ବିଜେପି ଛାଡ଼ି ବିଜେଡି ଯିବା ଥୟ ହୋଇଛି। ଆଉ ଏ ସରକାର ଭାଙ୍ଗି ନବୀନ ମୁଖ୍ୟମନ୍ତ୍ରୀ ହେବା ପୁଣି ଥୟ ହେଉଛି ବୋଲି ଚର୍ଚ୍ଚା ହେଉଛି। ପ୍ରଦୀପ ପାଣିଗ୍ରାହୀଙ୍କ ସହ କିଛି ଅସନ୍ତୋଷ ସାଂସଦ, ବିଧାୟକ ମଧ୍ୟ ଦଳ ଛାଡ଼ିବେ ବୋଲି ଚାଲିଛି ଚର୍ଚ୍ଚା। ଖାଲି ରାଜ୍ୟ ନୁହେଁ, କେନ୍ଦ୍ରରେ ବି ବିଜେପି ଦୁର୍ବଳ ହେଉଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଏ ଚର୍ଚ୍ଚା ସତ ହେଉଛି ନା ଖାଲି ଚର୍ଚ୍ଚାରେ ରହୁଛି। Bureau report, Live Life Odia.